ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ସୁନ୍ଦର ଭିଡ଼ିଓରେ ସ୍ୱାଗତ। କେବଳ ରାଜ୍ୟ ନୁହେଁ, ସମଗ୍ର ଦେଶରେ ପ୍ରାଇମେରୀ ଟିଚରଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ଆଶ୍ଚର୍ଯ୍ୟ କଲା ଭଳି ଖବର ଯେଉଁ ଟିଇଟି ଆସିଛି ବା ଟିଚର ଏଲିଜିବିଲିଟି ଟେଷ୍ଟ କଥା କୁହାଯାଉଥିଲା, ତାକୁ ନେଇକି ଯେଉଁ ଟୁ ବେଞ୍ଚ ଡିସ୍କସନ୍ ହେଇଥିଲା, ଆପଣମାନେ ଜାଣିଥିବେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବାଜୁଥିଲା, ଖବରକାଗଜ ପ୍ରସାର ହେଲା ଯେ ସମସ୍ତେ ଟିଚର ଏଲିଜିବିଲିଟି ଟେଷ୍ଟ ଦେବେ। ଏହାକୁ ନେଇକି କେବଳ ଜିଲ୍ଲା ବା ରାଜ୍ୟରେ ନୁହେଁ, ସମଗ୍ର ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଅନେକ ଚିନ୍ତା ଚିନ୍ତନର ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ସେ ବିଷୟରେ ଆଜି ସବିଶେଷ ଆଲୋଚନା କରିବା ବନ୍ଧୁଗଣ, କାରଣ ଆମ କେବଳ ରାଜ୍ୟ ନୁହେଁ, ଦେଶର ବିଭିନ୍ନ ବଡ଼ ବଡ଼ ସଂଗଠନ, ଶିକ୍ଷକ ସଂଗଠନ ଅଛି, ଯେଉଁଭଳି ଭଳିଆ ଅଛି ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶିକ୍ଷକ ମହାସଂଘ ଏବଂ All India Primary Teacher Federation କୁହନ୍ତୁ, ବିଭିନ୍ନ ସଂଗଠନ ଅଛି। ସେ ସଂଗଠନର ଯେତେବେଳେ ଦାବି ଗୁଡ଼ିକ ଉପସ୍ଥାପନ କରାଯାଉଛି, କେତେବେଳେ ଶିକ୍ଷାମନ୍ତ୍ରୀକୁ ଦାବିପତ୍ର ଦିଆଯାଉଛି ତ କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ, କେତେବେଳେ ଦେଶର ପ୍ରଧାନମନ୍ତ୍ରୀକୁ ମଧ୍ୟ ଦାବିପତ୍ର ଦିଆଯାଉଛି। ସେଇ ଦାବିପତ୍ର ବିଷୟରେ ଟିକିନିଖି ତାଙ୍କର ପ୍ୟାଡ଼ରେ କ'ଣ ଅଛି, ଆମେ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ତେଣୁ ନିଶ୍ଚିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ନିଜର ମତାମତ ମଧ୍ୟ ଦେବେ। ଚାଲନ୍ତୁ ଜାଣିବା ଟିଇଟି ବା ଟିଚର ଏଲିଜିବିଲିଟି ଟେଷ୍ଟ ନେଇକି। ଦେଖନ୍ତୁ, ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶିକ୍ଷକ ମହାସଂଘ ତରଫରୁ ଏ 15/9ରେ ଦିଆଯିବ, ଆସନ୍ତାକାଲି ଦେବାକୁ ହେବ। ଦେଖନ୍ତୁ, to the Shri Narendra Modiji, Honourable Minister, Prime Minister of India, Government of India, New Delhi. Subject ଅଛି ଦେଖନ୍ତୁ, urgent appeal for intervention regarding Supreme Court verdict date 1/9/2025 on teacher eligibility test adversely affecting lakhs of teachers. ତେଣୁ ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ର ଦେଖିଥିବେ, ମହାରାଷ୍ଟ୍ରର ଯେଉଁ ଘଟଣା ଘଟିଲା, ସେଇ ଘଟଣାକୁ ନେଇକି ସମଗ୍ର ଦେଶର ଯେଉଁ ଭାଳେଣି ପଡ଼ିଛି ଟିଚର ଏଲିଜିବିଲିଟି ଟେଷ୍ଟ, ତେଣୁ ଲକ୍ଷାଧିକ ଟିଚର ଏଥିରେ ଏଫେକ୍ଟେଡ଼ ହେବେ ବୋଲି ସଂଗଠନ ତରଫରୁ, ଯେଉଁଟାକି ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶିକ୍ଷକ ମହାସଂଘ ତରଫରୁ ଦାବି ପ୍ରଦାନ ମଧ୍ୟ ଦିଆଯିବ ବୋଲି ତାଙ୍କର ପ୍ୟାଡ଼ରେ ମଧ୍ୟ ଉନ୍ମୋଚନ ହେଇଛି, ଆଲୋଚନା ହେଇଛି। Respected sir, ନମସ୍କାର। On behalf of the teaching community across the country, ABRSM, Akhil Bharatiya Rashtriya Shikshak Mahasangh submit this memorandum seeking your kind intervention regarding the recent judgment of the Honorable Supreme Court India, civil appeal number ମଧ୍ୟ ପଡ଼ିଛି 1385/2025, date 1/9/2025. The judgment makes TET mandatory for all in-service teachers irrespective their date appointment, creating a situation that threaten the livelihood and service security of lakh of teachers. ତେଣୁ ସେ କହିବା କଥା, ଯେଉଁ ଟିଚିଂ କମ୍ୟୁନିଟି ପୁରା ଦେଶରେ ଯେଉଁ ପ୍ରଭାବ ପଡ଼ୁଛି ଆପଣଙ୍କର ରିଗାର୍ଡ଼ିଂ ରିସେଣ୍ଟ ଜଜମେଣ୍ଟ ଯେଉଁ ଆସିଛି ହନରେବଲ୍ ସୁପ୍ରିମକୋର୍ଟର, ସିଭିଲ୍ ନମ୍ବର ମଧ୍ୟ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଜଜମେଣ୍ଟକୁ ନେଇକି ଟିଇଟି ଯେଉଁ ମାଣ୍ଡେଟରୀ କଥା କୁହାଯାଉଛି ଅଲ୍ ସର୍ଭିସ୍ ଇନ୍ ସର୍ଭିସ୍ ଟିଚରଙ୍କ ପାଇଁ, ତେଣୁ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟରୁ ତ କ୍ରିଏଟିଂ ସିଚୁଏସନ୍ ହେଲା, କେଉଁଠି ନା କେଉଁଠି ଚାକିରିର ସିକ୍ୟୁରିଟିକୁ ନେଇକି ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅନେକ ପରିସ୍ଥିତି ଦେଇ ଗତି କରୁଛନ୍ତି। ତେଣୁ as per the RTE Act 2009, the NCTE notification date ମଧ୍ୟ ଅଛି, ଦେଖନ୍ତୁ, 23/8/2010, two categories of teachers were recognized. ତେଣୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯାହା ଅଛି କହୁଛୁ 2009ର ଅନୁସାରେ ବା NCTE notification ଅନୁସାରେ ତ 23/8/2010ର ସେ କହୁଛନ୍ତି ଦୁଇଟା କ୍ୟାଟେଗୋରୀ କରାଯାଇଥିଲା। ତ those appointment prior 2010 exempted and treated as qualified. Those appointed after 2010 required acquire TET within a grace period. ତେଣୁ ଏଇ ଯେଉଁ ଦୁଇଟା ପଏଣ୍ଟ କଥା କୁହାଯାଉଛି, ସେ 2010 ଯେଉଁମାନେ କ୍ୱାଲିଫାଇଡ଼ କରିଥିବେ ବା ତାଙ୍କର ଯେଉଁ ସିଷ୍ଟମେଟିକ୍ 2010ରେ ଯେଉଁ ଆବଶ୍ୟକ ଟିଚର ଏଲିଜିବିଲିଟି ଟେଷ୍ଟ ପିରିୟଡ଼ଟା, ତେଣୁ the verdict has overlooked distinction and conflated both category, thereby endangering the service of teachers who are lawfully appointed before 2020 under valid qualification. This has caused whisper anxiety among more than 20 lakhs teacher notice wise. ତେଣୁ ସେ କହିବା କଥା, ଯଦି 2010 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେଇଠୁ ଯଦି ଆପଣ କହିବେ ବର୍ତ୍ତମାନ ବା ମାଣ୍ଡାଟୋରି କଥା କହିବେ ଟିଇଟି ଦେବା ପାଇଁ, ତାହେଲେ 20 ଲକ୍ଷରୁ ଅଧିକ ଟିଚର ସେଥିରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବା କଥା ସେ ଯାହା କହୁଛନ୍ତି। Our humble request, ensure that the verdict is applied prospectively and not retrospectively. Teachers appointment before 2010। ତେଣୁ ସେ କହିବା କଥା, 2010 ପୂର୍ବରୁ ଟିଚରଙ୍କ ପାଇଁ ଏହା ନ ଲାଗୁ କରାଯାଉ ବା protect the service security, dignity, experienced teachers appointment under valid rules, initiate necessary policy, legal measure, save lakhs of teachers. And ABRSM, ଯେଉଁଟାକି ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶିକ୍ଷକ ମହାସଂଘ family believes in maintaining the quality of education, but it is equally essential uphold the right of dignity teachers who have devoted their lives this noble profession. ତେଣୁ ସେ କହିବା କଥା, ଯେଉଁ ସଂଗଠନର ପରିବାରର ସମସ୍ତେ ଚାହାନ୍ତି କ୍ୱାଲିଟି ଏଜୁକେସନ୍। ତେଣୁ ଏହା ଯାହା ତାଙ୍କର ଅଧିକାର ଅଛି ଟିଚରମାନଙ୍କର, ସେ ଅଧିକାର ଅନୁସାରେ ତାଙ୍କୁ ଠିକ୍ ପ୍ରଫେସନ୍ ମିଳୁଛି ବା ପ୍ରଫେସନାଲି ସେ କାମ କରୁଛନ୍ତି, ଟିଚିଂ ଠିକ୍ ଦେଉଛନ୍ତି, କିନ୍ତୁ 2010 ପୂର୍ବରୁ କାହାର ନ ଲାଗିବା କଥା ସେ କହିଛନ୍ତି। We trust your esteemed leadership will take urgent cognizance this matter, provide appropriate relief. With respect, regard. ଦେଖନ୍ତୁ, ପ୍ରଫେସର ଗୀତା ଭାରତୀ ତାଙ୍କ ଜେନେରାଲ ସେକ୍ରେଟାରୀ, ତାଙ୍କର ସାଇନ୍ ସିଗ୍ନେଚର ଅଛନ୍ତି। ଚିଠିଟି ହେଇଛି Prime Minister of India, Government of India, New Delhi. ସେଇଭଳି ଭାବେ ଏ କେବଳ ଯେ ଗୋଟିଏ ସଂଗଠନ ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶିକ୍ଷକ ମହାସଂଘ ତରଫରୁ ନୁହେଁ, All India Primary Teacher Federation ବା AIPTF ଯେଉଁଟା କୁହନ୍ତି, ତାଙ୍କ ତରଫରୁ ମଧ୍ୟ ଅନରେବୁଲ୍ ସେଣ୍ଟ୍ରାଲ ମିନିଷ୍ଟର, ଏଜୁକେସନ୍ ମିନିଷ୍ଟରଙ୍କୁ ମଧ୍ୟ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମଧ୍ୟ ଚିଠି କରାଯାଇଛି ଯେ teachers organisation register its independence on Supreme Court verdict on TET. Honorable Sri Pradhanji, greetings from AIPTF. With the 2.3 million members of All India Teacher Federation would like to draw your attention towards recent verdict Honorable Supreme Court of the India regarding mandatory teachers. ତେଣୁ ଇଏ କଥା ତାଙ୍କର ନିବେଦନ ରହୁଛି ଯେ ଯେଉଁ ଟିଚର ଏଲିଜିବିଲିଟି ଟେଷ୍ଟ, ଟିଇଟି କଥା କହୁଛନ୍ତି, ତେଣୁ ଏଥିରେ ତାଙ୍କର ସଂଗଠନ ତରଫରୁ କହୁଛନ୍ତି 2.3 ମିଲିୟନ୍ସ ମେମ୍ବର ହିସାବରେ ତାଙ୍କର ଜଣା ଦିଆଯାଉଛି ଯେ ଏଇଟାକୁ ଆପଣଙ୍କର ଯେଉଁ ରାୟ ଆସିଛି କଣ୍ଟିନ୍ୟୁ କରିବା ପାଇଁ ତାକୁ ରୋକାଯାଉ। The criteria to recruit teachers is always under circumstances since 2011, when teachers eligibility test was imposed after completion pre-service training. ସେଇ କଥା ଯେଉଁ କଥା ଆମେ ପୂର୍ବ ସଂଗଠନର ପ୍ୟାଡ଼ରେ ପଢ଼ୁଥିଲୁ ଯେ, ତେଣୁ ଇଏ ଏଠି ତାଙ୍କର କହିବା କଥା, ଯେଉଁମାନେ 2011 requirement teachers always under circumstance 2011 when teachers eligibility test. ତ ଯଦି 2011 ଆପଣ ଏଲିଜିବିଲିଟି ଟେଷ୍ଟ କଥା କହୁଛନ୍ତି, ପ୍ରି ସର୍ଭିସ୍ ଟ୍ରେନିଂ ଏବଂ become a trained and qualified teacher, unlike other profession eligibility criteria for the selection not when one complete the training and qualify the eligible test. The All India Primary Teacher Federation and 24 state affiliated its recent verdict Honorable Supreme Court, where it has instructed to pass TET promotion and remain in service. ତେଣୁ ସେ କହିବା କଥା ଯେ ତାଙ୍କର ଯେଉଁ ସର୍ବଭାରତୀୟ ସ୍ତରର ପ୍ରାଇମେରୀ ଟିଚର ଫେଡେରେସନ୍ ଅଛି, ସେଥିରେ 24ଟି ରାଜ୍ୟର ଆଫିଲିଏଟେଡ୍ ବା ରାଜ୍ୟ ସହିତ ଯେଉଁ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ତେଣୁ ହନରେବଲ୍ ଯେଉଁ ସୁପ୍ରିମକୋର୍ଟର ରାୟ ଦେଇଛନ୍ତି ଟିଇଟି କଥା ବା ପ୍ରମୋସନ୍ ପାଇଁ ଟିଇଟି ଆବଶ୍ୟକ ଅଛି ବା ସର୍ଭିସ୍ ପାଇଁ, ତେଣୁ ତାକୁ it is authenticate and against the interest of the school teachers who are the profession for many years. If this is applied to the school education system, the whole system will collapse. ତେଣୁ ସେ ଯଦି କହୁଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ ଟିଚର ଅଛନ୍ତି, ବହୁତ ବର୍ଷ ଧରିକି ସେମାନେ ଏଇ ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ଜଡ଼ିତ ବା ଶିକ୍ଷାଦାନ ପ୍ରଦାନ କରୁଛନ୍ତି, ତାଙ୍କୁ ଯଦି ଏଇଭଳିଆ ଭାବେ ଆପଣ ଟ୍ରିଟ୍ କରିବା ପାଇଁ କହିବେ, ତାହେଲେ କେଉଁଠି ନା କେଉଁଠି ସିଷ୍ଟମ୍ କଲାପ୍ସ ହେଇଯିବ, ଏଇ କଥା କୁହାଯାଉଛି। As per the verdict say it is mandatory imparting quality education. In our opinion, this will be vice versa. ତ the India is already reeling under shortage teacher in all states ଏବଂ we, the members of All India Teacher Federation 24 state India, request to you intervene matter. Absolutely 9.8 million school teachers in the country will be affected. ତ ଯଦି ଏହାକୁ ଆପଣ ୱିଡ୍ର ନ କରୁଛନ୍ତି, ତାହେଲେ 9.8 million school teachers country ଦେଶର ପୁରା ନିଶ୍ଚିତ ଭାବେ ଏଫେକ୍ଟେଡ଼ ହେବେ ବୋଲି ସେ ମଧ୍ୟ ଏଥିରେ ଉଲ୍ଲେଖ କରିଛନ୍ତି। ତେଣୁ we, the members of AIPTF, appeal you ask the Honourable Supreme Court to consider and reevaluate the decision in the larger interest of society, families, teachers and teacher fraternity. We firmly believe that under your able leadership you can negotiate with your Supreme Court. ତେଣୁ ସେ ଯାହା କହିବା କଥା ଏଥିରେ ଯେ ଅନରେବଲ୍ ମନ୍ତ୍ରୀଙ୍କୁ, ଏଜୁକେସନ୍ ମନ୍ତ୍ରୀଙ୍କୁ, ଦେଶର ଯେଉଁ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର ରିକ୍ୱେଷ୍ଟ କରିଛନ୍ତି ଯେ ଏହା ଉପରେ ଆପଣଙ୍କର ପୁଣି ଏକ ଶୁଣାଣି କରାଯାଉ ଏବଂ ରିଭ୍ୟାଲୁଏଟେଡ଼ ଡିସିସନ୍ ନିଆଯାଉ। ନହେଲେ ଟିଚର୍ ସୋସାଇଟି, ଆପଣଙ୍କର ଫ୍ୟାମିଲି, ଟିଚର୍ସ ଫ୍ୟାମିଲି ସମସ୍ତେ ଆପଣଙ୍କ ବିଶ୍ୱାସ କରନ୍ତି, ଆପଣଙ୍କ ବିଶ୍ୱାସ ଭରସାରେ ରହୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହାର ଅନ୍ୟ କିଛି ପ୍ରଥା କରାଯାଉ ବୋଲି ସୁପ୍ରିମକୋର୍ଟ ରିଥିଙ୍କ ହେଲା, ଆଉ ଥରେ ପୁଣି ଚିନ୍ତା କରିକି verdict and provide relief teaching community in the country. ଏ ଦେଖନ୍ତୁ, ଜେନେରାଲ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟଙ୍କ ସାଇନ୍ ସିଗ୍ନେଚର ଅଛି। ଏ ଦେଖନ୍ତୁ, ପୁଣି 10 ସେପ୍ଟେମ୍ବର ତାଙ୍କର ମଧ୍ୟ 2025ରେ ଡିସ୍କସନ୍ ହେଇଛି ଅଲ୍ ଏଫିଲିଏଟେଡ୍ ଷ୍ଟେଟ୍ ଏଆଇପିଟିଏଫ୍ର ଜେନେରାଲ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟକୁ ନେଇକି ଯେ program to register our protest against Supreme Court of India verdict on mandatory TET school teachers. ଦେଖନ୍ତୁ, ତେଣୁ ଏଥିରୁ ଯାହା ସ୍ପଷ୍ଟ, ଆମେ ଲମ୍ବା ଆଉ କରିବୁନି, ଭିଡ଼ିଓଟି ବଡ଼ ହେଇଯାଉଛି, ଯେ ଫ୍ରମ୍ ଲେଖନ୍ତି, let a copy draft memorandum shared AIPTF shortly. Please follow the instructions, submit the memorandum 19 September 2025 delay. ତ the letter from 3ରୁ 10 October 2025, we request to you submit memorandum the member parliament, your constituency raising voice, teachers parliament and the national level. ତେଣୁ ଇଏ ବିଭିନ୍ନ ସ୍ତରକୁ ଯାଇକି ତାଙ୍କର ଜାତୀୟ ସ୍ତରରେ ଯେଉଁ ଅଛି ଏକ୍ସପର୍ଟ ମାନେ, ଲିଗାଲ ଏକ୍ସପର୍ଟ ମାନେ, ସେମାନଙ୍କୁ ଏହା ଭିତରେ ଆଲୋଚନା କରିକି ଫାଇନାଲାଇଜ୍ କରିବା ପାଇଁ ରିକ୍ୱେଷ୍ଟ କରାଯାଇଛି। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ଆପଣମାନେ ଜାଣିଛନ୍ତି, କେବଳ ରାଜ୍ୟ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ଯେଉଁ ଏଇ କଥା ଆସିଛି, ମହାରାଷ୍ଟ୍ର ଯେଉଁ ସେ ଆପଣଙ୍କର ଟିଇଟି ମ୍ୟାଟର ଟୁ ବେଞ୍ଚରୁ ଘୋଷଣା ହେଲା, ତାପରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ବିଶେଷ କରି ଓଡ଼ିଶାରେ ଦେଖିବେ। କାରଣ ଏ ପୂର୍ବରୁ ଯେଉଁ ଓଟିଇଟି ହେବାର ଥିଲା, ବାତିଲ ହେଇକି ପୁଣି ଏକ ଡେଟ୍ ଫିକ୍ସ ହେଇଛି। ତାପରେ ସର୍ବଭାରତୀୟ ସ୍ତରରେ ଯେଉଁ ବିଭିନ୍ନ ସଂଗଠନ ଅଛନ୍ତି, ଅଖିଳ ଭାରତୀୟ ରାଷ୍ଟ୍ରୀୟ ସହାୟକ ମହାସଂଘ ହେଉ, All India Primary Teacher Federation କଥା ହେଉ, ଏଆଇପିଟିଏଫ୍, ଏ ସମସ୍ତେ ଯାଉ ପ୍ରଧାନମନ୍ତ୍ରୀକୁ ହେଉ ବା କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ ନିବେଦନ କରୁଛନ୍ତି ଯେ ଏହା ଆଉଥରେ ଶୁଣାଣି ହେଉ ଏବଂ ଶୁଣାଣିକି ପୁଣି ଏକ ରାୟ ଆସୁ, ଯେଉଁଟାକି ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ ହୁଏ। ଏନ୍ସିଟିର 2009 RTI କଥା ମଧ୍ୟ କୁହାଯାଇଛି। ତେଣୁ ଇଏ ଥିଲା ଆଜିର ଆଲୋଚନା। ବନ୍ଧୁଗଣ, ନିଶ୍ଚିତ ଆପଣମାନଙ୍କର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।